ନମସ୍କାର, ଜୟ ଜଗନ୍ନାଥ। ବିନା ପିଆଜ ରସୁଣରେ ଖିଚୁଡ଼ିର ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ଆରମ୍ଭ କରିବା ରେସିପିଟି। ରେସିପିଟି ଆରମ୍ଭ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ହାଣ୍ଡିକୁ ବସାଇ ଦେଇଥିଲି। ହାଣ୍ଡି ଗରମ ହେଇଗଲା ପରେ ସେଥିରେ ଦେଇଦେଲି 2 ସ୍ପୁନ୍ ତେଲ। ତେଲ ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଲି କିଛି ଶୁଖିଲା ଗରମ ମସଲା, ଯେଉଁଥିରେ ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁ ଅଛି। ତା ସହିତ ମୁଁ ଏଠି କିଛି ପରିବା ନେଇଥିଲି, ଯାହାଥିରେ ଫୁଲକୋବି, ଗାଜର, ଆଳୁ। ଆପଣ ଚାହିଁଲେ ଆଉ ଯେଉଁ ପରିବା ଆପଣଙ୍କୁ ପସନ୍ଦ ସେ ପରିବା ବି ନେଇପାରିବେ। ପରିବା ସବୁକୁ ପକାଇକି କିଛି ସମୟ ଭାଜି ନେଇଗଲା ପରେ ସେଥିରେ ଦେଇଦେବା କିଛି କାଜୁ ଆଉ କିସମିସ୍। କାଜୁ କିସମିସ୍ ପକାଇ ଦେଇକି କିଛି ସମୟ ତାକୁ ଭାଜି ନେବା ପରିବା ସହ। ଏସବୁ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଅରୁଆ ଚାଉଳ ଆଉ ମୁଗ। ଏଠି ମୁଁ ଅରୁଆ ଚାଉଳ ମୁଗକୁ ମିକ୍ସ କରିକି ଧୋଇକି ରେଡ଼ି କରିକି ରଖିଥିଲି। ମୁଁ ଏଠି ଯେତିକି ଅରୁଆ ଚାଉଳ ନେଇଛି, ତାର 1/3 କପ୍ ମୁଗ ଏଠି ମୁଁ ନେଇଛି। ମୁଗ ଚାଉଳକୁ ମିକ୍ସ କରିକି ଧୋଇକି ଭଲସେ ତାକୁ ପକାଇଦେଲି। ବର୍ତ୍ତମାନ ସେ ମୁଗ ଆଉ ଚାଉଳକୁ କିଛି ସମୟ ଭାଜି ନେବା। ଅଳ୍ପ କିଛି ସମୟ ଭାଜି ନେଇଗଲା ପରେ ତାପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ଭାଜି ହେଇଗଲା ପରେ ମୁଁ ଏଠି ଦେଇଦେଲି ସ୍ୱାଦ ହିସାବରେ ଲୁଣ, ଅଧା ଚାମଚର ହଳଦୀ ଆଉ ଏଠି ଚିନି 1 ଚାମଚ ମୁଁ ପକାଇଛି। ଚିନି ପକାଇବା ଦ୍ୱାରା ଖିଚୁଡ଼ିର ଟେଷ୍ଟଟା ବଢ଼ିଯାଏ। ତାପରେ ସେଥିରେ ଦେଇଦେବା ପାଣି। ପାଣି ମୁଁ ଏଠି ଯେତିକି ଚାଉଳ ନେଇଛି ତାର ଡବଲ୍ ପାଣି ୟୁଜ୍ କରିଛି। ପାଣି ଦେଇଦେଲା ପରେ ତାକୁ ଭଲସେ ଗୋଳେଇ ନେବା ଆଉ ଘୋଡ଼େଇ ଦେବା। ଘୋଡ଼େଇକି ପ୍ରାୟ 20 ମିନିଟ୍ ଛାଡ଼ିଦେବେ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମୋର ଖିଚୁଡ଼ିଟି ହେଇଯାଇଛି। ବର୍ତ୍ତମାନ ଦେଇଦେବା ସେଥିରେ ଘିଅ। ଘିଅ ମୁଁ 1 ଚାମଚ ୟୁଜ୍ କରିଛି, ଆପଣ ଚାହିଁଲେ 2 ଚାମଚ ଘିଅ ବି ନେଇପାରିବେ। ଘିଅ ପକାଇ ସାରିଲା ପରେ ଦେଇଦେଇଛି ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ରଖିଥିଲି, ନଡ଼ିଆ କୋରା କିଛି ପକାଇଦେଲି। ତାକୁ ଅଳ୍ପ ଟିକେ ମିକ୍ସ କରିଦେଇକି ଘୋଡ଼େଇ ଦେଇକି 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ପ୍ରାୟ 5 ମିନିଟ୍ ପରେ ମୁଁ ଘୁର୍ଣ୍ଣା ଖୋଲିକି ଦେଖନ୍ତୁ, ଖିଚୁଡ଼ିଟି ମୋର ଏକଦମ ରେଡ଼ି ହେଇଯାଇଛି। ଭାତ ଗୁଡ଼ିକ ଭଲସେ ପୁରା ଖୋଲି ଯାଇଛି, ପୁରା ଭଲସେ ସିଝି ଯାଇଛି, ପରିବା ଗୁଡ଼ିକ ବି ଭଲସେ ସିଝି ଯାଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଖିଚୁଡ଼ି ମୋର ମେଞ୍ଚା ମେଞ୍ଚା ହେଇନି କି ଟାଣ ବି ରହିନି, ପୁରା ଝୁରଝୁରା ଖିଚୁଡ଼ି, ପୁରା ଏକଦମ ବଢ଼ିଆ ଖିଚୁଡ଼ି ରେଡ଼ି ହେଇଗଲା। ତେଣୁ ଏଇ ଖିଚୁଡ଼ିକି ଆପଣ ଚାହିଁଲେ ଟମାଟୋ ଚଟଣି ସହ କିମ୍ବା କୌଣସି ତରକାରୀ ସହ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।